ଭଦ୍ରକ ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ। ପରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ତାପରେ ଆରଡ଼ିଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ପରେ ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଭାରେ ପହଞ୍ଚିବା ପୂର୍ବରୁ ସାଧାରଣ ଲୋକଙ୍କୁ ଭେଟିଥିଲେ। ଜୟ ବାବା ଆଖଣ୍ଡଳମଣିରୁ ଆରମ୍ଭ କରିଥିଲେ ଭାଷଣ। ସେହିପରି ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ନେହେରୁ ଷ୍ଟାଡିୟମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଦିଆଯାଇଥିବା ଯୋଜନା ସମ୍ପର୍କରେ କହିବା ସହ କେତେ ଟଙ୍କା ଓ କେତେ ଯୋଜନା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦିଆଯାଇଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଆସନ୍ତା ଫେବୃଆରୀ ମାସରୁ ଲକ୍ଷ୍ମୀ ବସ୍ ଭଦ୍ରକରେ ଚାଲିବ ବୋଲି ଏ ଅବସରରେ କହିଛନ୍ତି ପାଣ୍ଡିଆନ। ଆସନ୍ତା ନୂଆ ବର୍ଷରେ ବଡ଼ ଘୋଷଣା ହେବ ବୋଲି କହିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବକ୍ତବ୍ୟ ଆପଣ ଶୁଣୁଥିବେ ଯେ ଗତ ଥର ଯେଉଁ ଆସିଥିଲେ, ଜୁନ୍ ମାସରେ ଆସିଥିଲେ, 12 ତାରିଖରେ 100 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେ, ଧାମନଗର ପୁନର୍ଗଠନ ପାଇଁ ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ନେଇକି ସେ ସବୁ ଜିନିଷ ଦେବେ ଏବଂ ତା ପ୍ରତିଶ୍ରୁତି ମଧ୍ୟ ସେ ପାଳନ ବିଗତ ଦିନରେ କରିଛନ୍ତି, ଆଗାମୀ ଦିନରେ କରିବେ ବୋଲି ଆମର ପୂର୍ଣ୍ଣ ଆଶା ଭରସା।
ଖୁସି ଅଛନ୍ତି ଆପଣଙ୍କର ଯେ ଆଜି ଦ୍ୱିତୀୟ ଥର ପାଇଁ ଆପଣଙ୍କର ଟିକେଟ୍ ଆପଣଙ୍କର ଦେଇକି ଆସିଲେ?
ନିଶ୍ଚୟ ଖୁସି ହେବାଟା ସ୍ୱାଭାବିକ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛନ୍ତି ଏବଂ ତୃତୀୟ ଥର ଆସିବେ ମଧ୍ୟ ନିର୍ବାଚନ ଆଗରୁ, ସେ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ମଧ୍ୟ ଶୁଣିଛନ୍ତି।
କ'ଣ କ'ଣ ଡେଭଲପମେଣ୍ଟ କହିଲେ?
ସେ ତ ଏମ୍ବାଙ୍କମେଣ୍ଟ କଥା କହିଲେ, ଆପଣଙ୍କର କଲେଜ ଡେଭଲପମେଣ୍ଟ କଥା କହିଲେ ଏବଂ ତାଙ୍କ ସାଙ୍ଗରେ ମୁଁ ଯେଉଁ ଯାଉଥିଲି, ଲୋକଙ୍କ ସହିତ ଇଣ୍ଟରାକ୍ସନ ହେଉଥିଲା, କଲେଜର ଯେଉଁ ଛାତ୍ରଛାତ୍ରୀ କହିଲେ, ଯାହା ଅନୁଦାନ ଦେଇଛି ତାର 3 ଗୁଣ ଅନୁଦାନ ଦେବି ବୋଲି ସେ କଲେଜ କହିଲେ।